ଫଟା ଦିଆଣି ଆଗ ପ୍ରେମ କରି ପଛେ ପୁଆଣି ବୁଢ଼ୀ କାଳେ ଭୂଆଶୁଣି।
ହଁ। ପୁଆଣି, ହଁ। ହଁ।
ଏଇଟା ତ ପ୍ରଶ୍ନ।
ଆଜ୍ଞା, ମୁଁ ଦି ପଦ ଛାଡ଼ି ଦେଇଥିଲି।
ହଁ, ବୁଝିଲୁ।
ଆଜ୍ଞା।
ହଉ, ଏ ପ୍ରଶ୍ନ ଉତ୍ତର କହିଲା ପରେ ଆଉ କିଛି ହବନି।
ନାଇଁ।
ଆଚ୍ଛା ଭାଇଆ,
ଆଜ୍ଞା।
ଏଣୁ ଗୋଟେ କଥା ତୋତେ ପଚାରୁଛି।
କଣ?
ତୋ ଏ ପ୍ରଶ୍ନ ପୁରାଣ ନା ବାହ୍ୟ?
ପୁରାଣ।
ବାହ୍ୟ ହେଲେ ମୁଁ କହିବିନି।
ନାଇଁ, ପୁରାଣ ତ।
ହଉ। ଆଚ୍ଛା, ଫଟା ଦିଆଣି।
ହଁ।
ଫଟା ଦିଆଣି।
ଆଗ ପ୍ରେମଦାନ ପଛେ ପୁଆଣି ବୁଢ଼ୀ କାଳେ ଭୂଆଶୁଣି।
ଚଲା।
ପଚାରି ପଚାରି ତମର କାଟିଦବ।
କଣଟା?
ହଉ।
ଆ ଏ
ଚଲାଓ।
ଆହୁରି କହିବା କହିବା।
କାଇଁ?
ଆହୁରି କହିବା କହିବା, ୟାର ମନ ମୋହିବା ଲୋ କହିବା କହିବା। ଆହୁରି ଫଟା ଦିଆଣି ଝିଅ ଲୋ ଫଟା ଦିଆଣି, ଆଗ ପ୍ରେମଦାନ ପୁଣି ପଛେ ପୁଆଣି, କେଉଁ ପୁରାଣେ ଅଛି କହିବି କହିବି, ୟାର ମନ ମୋହିବି ଲୋ କହିବି କହିବି। ଏ
ମାଟିଆରେ ପାଣି ଡାବୁ ଡାବୁ, ମାଟିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀ କି ନେବୁ ରେ, ପୁରୀ କି ନେବୁ, 22 ପାହାଚେ ଗଡ଼ାଇ ଦେବୁ, 22 ପାହାଚେ ଗଡ଼ାଇ ଦେବୁ। ଆଜି କହିବା କହିବା, ତମ ମନ ମହିମା ହେ କହିବା କହିବା।
ମୋର ବିଦୁଷ ମଣ୍ଡଳୀ ହେ ପୁରାଣେ ଦିଅ ମନ, ବାୟା ପୁଅ ପଚାରିଲା ଅମିୟ ପ୍ରସନ୍ନ। ପ୍ରଥମରେ ପ୍ରେମଦାନ କେ ଦେଇଅଛି, ଦ୍ୱିତୀୟରେ ପୁଆଣି କିଏ ହୋଇଲାଟି? ଲୟ ଦେଇ ଶୁଣିବେ ବସିବା ଜନତା, ମୋ ବାୟା ପିଲାର ଏ ସୁନ୍ଦର କଥା। ରାମାୟଣ ଟିକିଏ ଯାଉଛି ବୁଝାଇ, ମନ ଦେଇ କଳା ପ୍ରେମୀ ଶୁଣୁଥିବେ ରହି। ମନ୍ଦର ଉଦର ନାମେ ଗୋଟିଏ ଋଷି, ମନ୍ଦର ଉଦର ନାମେ ଗୋଟିଏ ଋଷି, କାମଧେନୁ ନାମରେ ଗାଈ ପୋଷିଛନ୍ତି। ଦଇବର ଲେଖା କିଏ କରିବ ଆନ, ପ୍ରତ୍ୟେକ ଦିନ ଗାଈ କରନ୍ତି ଦୋହନ। ପୃଥିବୀକି ଗୋଟିଏ କ୍ଷୀର ଦେଉଥାନ୍ତି, ଦଇବରେ ଋଷିଙ୍କର ଭୁଲିଗଲା ମତି। କ୍ଷୀର ନଦେଲେ ପୁଣି ପୃଥିବୀ ଉପର ମହାରାଗ ଧରଣୀ ପଡ଼ିଲେ ସେ କାଳ। ଚଣ୍ଡାଳ ଋଷିରେ କେଡ଼େ କଥା କଲୁ, ଗୋଟିଏ ଧାର ମତେ କେବେ ନଦେଲୁ, ସବୁ ଖାଇବାକୁ ରେ ମନ ବଳାଇଲୁ। ରାଗେ ଜର ଜର ହୋଇଲେ ଧରଣୀ, ନିକଟକୁ ଡାକିଲେ ରେ ଗୋଟିଏ ଫଣି। ଆରେ କାଳ ସର୍ପରେ ଚଞ୍ଚଳରେ ଯିବୁ, ସେ ଋଷି ବରକୁ ଯାଇ ନ ମାରିଦେବୁ। ରାଗରେ ଗର୍ଜିଣ ଚଳିଲା ସେଇ ସର୍ପ, ତପସ୍ୟାରେ ଅଛନ୍ତି ଏ ଋଷି ତିଳକ। ଯୋକ୍ଷୀର ଯାକ ଚୁଲିରେ ବସାଇଛି, ତପସ୍ୟା ଅର୍ଥେ ସେ ଋଷି ଯାଇଛନ୍ତି। ଏଣେ ଭୁଜଙ୍ଗ ଗର୍ଜନ କରିଲା, ବାଟରେ ଗୋଟିଏ ବେଙ୍ଗୁଲି ଦେଖିଦେଲା। ବେଙ୍ଗୁଲି ଦେଖିଦେଲା ଝିଅ, ସର୍ପର ଆହାର ହଉଛି ବେଙ୍ଗୁଲି। ବେଙ୍ଗୁଲି ଖାଇବା ପାଇଁ ସର୍ପ ଗୋଡ଼ିଲା। ଆହୁରି ଡେଇଁ ଡେଇଁ ବେଙ୍ଗ ପୁଣି ଗଲା ସେଦିନ, କୁଟୀର ଉପରେ ସେ ଗଲା ଲୁଚିଣ। ଭୁଜଙ୍ଗ ବେଙ୍ଗୁଲି କି ଦେଖି ନ ପାରିଲା, ଗରମ କ୍ଷୀରରେ ଗରଳ ଛାଡ଼ିଦେଲା। ଫଟା ଦିଆଣି ଆଗ ପ୍ରେମଦାନ ପଛେ ପୁଆଣି, ବୁଢ଼ୀ କାଳେ ଭୂଆଶୁଣି। ଆଉ କିଏ ହୋଇଥିଲା ହେ ଗାୟକ ମଣ୍ଡନ?
କିଏ ହୋଇଥିଲା ହେ ଗାୟକ ମଣ୍ଡନ? କୁନ୍ତି କଥା କହିଲେ କି ଅଣ୍ଟିବ ମନ? ଏକ ଦିନେ କୁନ୍ତି ଦେବୀ ବିଚାର କଲେ, ଯୋ କନ୍ୟା କାଳେ ସୂର୍ଯ୍ୟଙ୍କୁ ପ୍ରେମ ଦାନ ଦେଲେ। ଯଦି ଏ ଦିଗରେ ତୋହର ନାହିଁ ମନ, ମନ ଦେଇ ଶୁଣିବୁ ଆରେ ବାପ ଧନ। ଯୋ 7 ବରଷର ଝିଅ ଇଅ ସତ୍ୟବତୀ, 7 ବରଷର ଝିଅ ଟଇ ସତ୍ୟବତୀ, ଜଳରେ ପୁଣି ନାବକୁ ବାହୁ ଅଛି, ଦଇବର ଲେଖା କେ କରିବ ଆନ?
ହଁ,
ପରାଶର ନାମରେ ଗୋଟିଏ ବ୍ରାହ୍ମଣ ସେଦିନ ନଦୀ କୂଳରେ ଠିଆ ହେଲେ।
ହଉ ହଉ।
ହାତ ଠାରି ପୁଣି ନାବିକକୁ ଡାକିଦେଲେ। ନାବ ଖଟାଇଲା ସତ୍ୟବତୀ ଝିଅ, ନାବରେ ବସିଲେ ସେହି ଋଷି ପୁଅ। ନାବ ଚାଲିଛି ପୁଣି ଅଗାଧ ଜଳରେ, ବାତ ଘାତେ ଉଡ଼ିବାରୁ ସୁଝିନ ବସନ, ଯୌବନ ମୋହିତ ହୋଇଲେ ତ ପଧନ, ଶୃଙ୍ଗାର ମାଗିଲେ ତାକୁ ପରାଶର, ନାହିଁ ନାହିଁ ସେଦିନ କଲା ଯୋ ସାବର। ତୁମେ ମୋର ବାପା ମୁଁ ତୁମର ଯେ ଝିଅ, ଅନ୍ୟାୟ କଥା ବାପା କହ ନିଶ୍ଚୟ। ଧର୍ମ ନାବ ଗୋଟି ଭାସୁଛି ଜଳର, ଶୃଙ୍ଗାର କି କରିବ ମୋର ସଙ୍ଗତର। ତଥାପି ପରାଶର କିଛି ନ ଶୁଣିଲେ, ମନ୍ତ୍ର ଜଳ ଛିଞ୍ଚି ଝିଅ ଉପରେ ଦେଲେ, ଆଉ ମନ୍ତ୍ର ଜଳ ଝିଅ ଉପରେ ଫିଙ୍ଗି ଦେଲେ। ନବଯୁବା ହେଲା ଏ ଝିଅ ସତ୍ୟବତୀ, ନବଯୁବା ହେଲା ଏ ଝିଅ ସତ୍ୟବତୀ। ଦିବା ବେଲୁ ଯେଣୁ ବାରଣ କରିଲାଟି, କୁହୁଡ଼ି କନ୍ୟାକୁ କରିଲେ ଜନମ, ଅନ୍ଧାର ହୋଇଗଲା ଦଶ ଦିଗ ଶୁଣ। ନାବରେ ଶୃଙ୍ଗାର କରିଲେ ପରାଶର, ଆହେ ବାବା ମାନେ ପୁରାଣେ ଲୟ କର। ନାବରେ ଯେଣୁ କରିଲେ ବିରତି, 7 ବରଷର ଥିଲା ସେ ସତ୍ୟବତୀ। ଫଟା ଦିଆଣି ପୁଣି ଫଟା ଦିଆଣି, ପ୍ରଥମରେ ପ୍ରେମ ଦାନ କଲା ସେ କ୍ଷଣି। ଗୋଟିଏ ପୁଅ ତହିଁରୁ ହେଲା ଜନ୍ମ, କୃଷ୍ଣ ଦ୍ୱୈପାୟନ ବୋଲି ହେବ ତା ନାମ। ବେଦକୁ ଲେଖିବାରୁ ବେଦ ବ୍ୟାସ ହୋଇଲେ, ବ୍ୟାସ କଥା କି ପଚାରୁଛୁ ଏହି କାଳେ? ଏଇଟା ଲେଖା ଅଛି ଶ୍ରୀ ମହାଭାରତ, ଏଇଟା ଲେଖା ଅଛି ଶ୍ରୀ ମହାଭାରତ। ଶାନ୍ତନୁ ବିବାହ ହେବେ ସେ ସତ୍ୟବତୀ ଦେଖ। ହବ କି?
ହଁ।